ଓଫୋ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ଏପିସୋଡଟା କ'ଣ କହିଲେ? ଆଜିର ଏପିସୋଡଟା ସ୍ପେଶିଆଲ, ସ୍ପେଶିଆଲ, ସ୍ପେଶିଆଲ କେବଳ ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ଯୋଗୁଁ ହିଁ ଏ ଏପିସୋଡଟା ହେଇପାରୁଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଯୋଗୁଁ ଆମ ଆମେରିକାରୁ ଖଟି ପରିବାର ପହଞ୍ଚି ପାରିଛି 100K ସଦସ୍ୟରେ, ଆଉ ଟିକେ ଅଧିକା ମଧ୍ୟ ହେଇଗଲାଣି ବର୍ତ୍ତମାନ। ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ବହୁତ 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 ଧନ୍ୟବାଦ ମନରୁ। ମାନେ ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦୀପାବଳିରେ ସାଙ୍ଗସାଥିମାନଙ୍କ ସହିତ ଯେତେବେଳେ ଦେଖା ହେଲି, ସମସ୍ତେ ନଛୋଡ଼ ବନ୍ଧା ଯେ ପାର୍ଟି ଦିଅ, ଖାଇବା କରିକି ଦିଅ, ମାନେ ଗୋଟେ ଭୋଜି ହଉ, ଏଇସବୁ କହିଲେ ଖାଲି। ମୁଁ ଭାବିଥିଲି ଯେ ନାଇଁ, ବଟନଟା ପଳେଇ ଆସୁ, ଅନବକ୍ସିଂଟା ହଉ, ତାପରେ କରିବା। କିନ୍ତୁ ଆପଣମାନେ ଜାଣିଛନ୍ତି ସଚିନଙ୍କ କଥା, ସିଏ ତ ମାନେ ସମସ୍ତଙ୍କୁ ଡାକିକି ଘରେ ଖୁଆଇବାକୁ ବହୁତ ଭଲ ପାଆନ୍ତି। ଆମ ବୋଉ ମାନେ ମୋ ଶାଶୁ ମଧ୍ୟ କ'ଣ କରନ୍ତି କହିଲେ, ସବୁବେଳେ କହିବେ, ମୁଁ ବାହା ହେଇକି ଯେତେବେଳେ ଯାଇଛି ସେତେବେଳେ ମଧ୍ୟ କହୁଥିଲେ ଯେ ଇଏ ଘରେ ଯଦି କ'ଣ ଭଲ ମନ୍ଦ ଟିକେ ହେବ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଡାକି ଆଣିବେ ସାଙ୍ଗେ ସାଙ୍ଗେ। ତେଣୁ ସେଇଥିପାଇଁ ମୁଁ କହିଲି ହଉ ତାହେଲେ ୱିକେଣ୍ଡରେ ପଳେଇ ଆସନ୍ତୁ, ଆଉ କ'ଣ କରିବା। ତେଣୁ ଆଜି ହେଉଛି ଶନିବାର ସନ୍ଧ୍ୟାବେଳ, ସଚିନ ବର୍ତ୍ତମାନ ଯାଇଛନ୍ତି, ମାନେ ଆମେ ସଉଦା ସକାଳେ କରିକି ସବୁ ଆସିଥିଲୁ, କିନ୍ତୁ ତଥାପି ଯେତେବେଳେ ମାନେ 40 ଲୋକ ହେବେ, 40 କି ଛୁଆ ପିଲା ମିଶେଇକି ବୋଧେ 45 ଖଣ୍ଡେ ହେବ। ତେଣୁ ଯଦି 40-45 ଲୋକ, ଏତେ ଅଧିକା ରୋଷେଇ କେମିତି ହେବ, ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଜି ଆପଣମାନଙ୍କୁ ମୁଁ କହିବି। ଆଉ କେମିତି ଜାଣିଲି ଏମିତି ଏସବୁ ଜିନିଷ, କାରଣ ରୋଷେଇଆ ତ ମୁଁ ନୁହେଁ, କିନ୍ତୁ ତଥାପି ଅନ୍ଦାଜ କେମିତି ହେବ, ଅନୁମାନ କେମିତି ପାଇବ, କେତେ ରୋଷେଇ କଲେ ଭେଟେଇବ ସମସ୍ତଙ୍କୁ, ସେଇଟା ଆପଣମାନେ ଆଜିର ଏପିସୋଡ଼ରେ ଦେଖିବେ। କ'ଣ କ'ଣ ସବୁ ରୋଷେଇ ହେବ ସେଇଟା ମଧ୍ୟ ଦେଖିବେ, କ'ଣ ସ୍ପେଶାଲ ଆଇଟମ୍ ସବୁ ହେବ। ଆଉ 200 ଖଣ୍ଡେ ବରା ଛାଣିବା ପାଇଁ ବିରି ବାଟି ଦେଇକି ଆସିଛି, ଆଉ ସଚିନ ତ ଯାଇଛନ୍ତି ସଉଦା ଆଣିବା ପାଇଁ, ସେଥିପାଇଁ ମୁଁ ଆସିକି ଭାବିଲି ଟିକେ ବାହାରେ ହାୱା ଖାଇ ଦେଇକି ଯାଏ। ସେଇଥିପାଇଁ ସବୁଠୁ ବଡ଼ କଥା ହେଉଛି ଆଜି ଯଦି ସବୁ ଭଲ କି ମାନେ ଆୟୋଜନଟା କରିପାରିବି, ଯୋଗାଡ଼ ଯନ୍ତ୍ରଟା କରିପାରିବି, ତାହେଲେ ହିଁ କାଲି ଦିନ 12ଟା ବେଳେ ସମସ୍ତଙ୍କୁ ଡାକିଛି, ଆସିକି ଗୋଟେ ବଢ଼ିଆ ଭୋଜି ଭାତ ହେବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼ଟି, ଆଉ କ'ଣ କ'ଣ ବଢ଼ିଆ ଆଇଟମ୍ ସବୁ ରୋଷେଇ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ ତାହେଲେ ଘରକୁ ଯିବା। ବର୍ତ୍ତମାନ ବନଉଛି ମୁଁ ଏତିକି ବରା। ଏଇଟା ହବ ଦହିବରା, ଆଉ ଏଇଟା ହବ ପିଆଜ ପକେଇକି ବରା। ଅବଶ୍ୟ ଆଦରୁ ଟିକେ ଆଉ ଦହିବରାର ଠୁ ଆଉ ଟିକେ ଆଣିକି ବିରି ବଟା ଏଥିରେ ବି ପଡ଼ିବ, କାହିଁକିନା ଟିକେ ପିଆଜ ପକେଇକି ବରା ବି ଖାଇଦେବୁ। ଆଉ ତେଲ କଡ଼େଇ ବସିଯାଇଛି। ମୁଁ ଏତେ ସବୁ ଆୟୋଜନ କରିକି ରଖିଛି, ଦେଖିଲା ବେଳକୁ ସଚିନ ଆଣିଦେଇଛନ୍ତି କ'ଣ? ସିଙ୍ଗଡ଼ା ଆଣିଦେଇଛନ୍ତି। କାହିଁ ଦେଖେଇଲ ସିଙ୍ଗଡ଼ାଟା, ଗୋଟେ ବାହାର କରିକି ଦେଖେଇଲୁ। ସିଙ୍ଗଡ଼ାଟା କେମିତି ଦେଖାଯାଉଛି ଦେଖେଇଲୁ ସିଉ।
ଗୋଟେ ବାଉଲ ବି ଆଣିଛି।
ତତେ ଭଲ ଲାଗେ ସିଙ୍ଗଡ଼ା ନା ନାଇଁ?
ମତେ ବି, ମତେ ବି, ମତେ ବି, ମତେ ବି, ମତେ ବି। ଓଏ, କୁନି କୁନି।
Yeah, kuni kuni. I'm eating this one.
That's not fair, Tia. That is not fair. ଆମେ I ball ରଖିବୁ। ରଖିବ, ରଖିବା, ରଖିବ।
ହଁ, ମଜା ହେଇଯାଇଛି ପିଲାମାନଙ୍କର, ମାନେ ଡବଲ ଧମାଲ ହେଇଯିବ ଆଜି। ସିଙ୍ଗଡ଼ା ବି ଖାଇଦେବେ ଆଉ ବରା ବି ଖାଇଦେବେ।
ମିଠା ଚଟନି ଅଛି, ମିଠା ଚଟନି ଅଛି।
ସଞ୍ଜବେଳେ ଚା ଟିକେ ନହେଲେ ମୋଟେ ହେବନି। ଚା କପେ ପିଇ ଦେଇକି ତାପରେ କାମରେ ଲାଗିବି। ସାରାସିଆ ବସି ଖାଇ ଚାଲିଛ? ଚା ସାଥିରେ ମୁଁ ବି 2 3ଟା କୁନି ସିଙ୍ଗଡ଼ାରୁ ଖାଇ ଦେଇଛି, ଆଉ ଛାଣୁଛି କୁନି କୁନି ବରା, ମେଞ୍ଚେ ଛାଣିବି। ଆଉ ଏଇସବୁ କଥାରୁ ମନେ ପଡ଼ିଯାଉଛି ମୋର ବାଣୀ ବିହାର କଥା। ସେଠି ଯେଉଁ ଅଳକା ମାର୍କେଟ ଆଉ ଗୋବିନ୍ଦ ସାହୁ ମାର୍କେଟ ଥିଲା, ଏମିତି କୁନି କୁନି ବରା, କୁନି କୁନି ସିଙ୍ଗଡ଼ା ଆଉ କୁନି କୁନି ଆଳୁ ଚପ୍ ପୁଣି 10 ଟଙ୍କାରେ 20ଟା ମିଳୁଥିଲା। ଓହ, ଭାରି ମଜା ଲାଗେ ଖାଇବାକୁ ଆଉ ବୁଲିବାକୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଗୋଟେ ଚା ଦୋକାନଟେ ଥିଲା ଯେ ସଞ୍ଜ ହଉ ହଉ ଆମେ ସେଇଠିକି ସମସ୍ତେ ପଳଉଥିଲୁ ଚା ପିଇବା ପାଇଁ। ମାତ୍ର ଟଙ୍କାଟାରେ ମିଳୁଥିଲା ଚା। ଆଚ୍ଛା, ବାଣୀ ବିହାରର ପିଲା ଯେଉଁମାନେ ସବୁ ଦେଖୁଛନ୍ତି, ମୋତେ କୁହନ୍ତୁ ୟୁନିଭର୍ସିଟି ଖୋଲିଲାଣି ନା ନାହିଁ, ଆଉ ସେମିତି ମିଳୁଛି ନା ନାହିଁ? ଏଇ ଦେଖନ୍ତୁ, ମୋର ବରା ଛଣା ସରିଗଲା। ପ୍ରଥମେ ଭାବିଥିଲି ଦହିବରା ସାଥିକି ଆଳୁଦମ କରିଦେବି, କିନ୍ତୁ ତାପରେ ପୁଣି ସଚିନ ଆଉ ମୁଁ କଥା ହେଲୁ ଯେ ଦହିବରା ଆଳୁଦମଟା ଖାଇଦେଲା ମାନେ ପୁରା ପେଟ ପୁରିଯିବ, ଆଉ ମନ ହେବନି କିଛି ଖାଇବାକୁ। ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ଡାଲି ତା ସହିତ ରାଜମା ଭିଜେଇକି ରଖିଛି ସକାଳୁ 5ରୁ 6 ଘଣ୍ଟା। ଦାଲ ତଡ଼କା ଗୋଟେ କରିବା ଢାବା ଷ୍ଟାଇଲ୍।
ଆଉ ଏଇଠି ଦେଖନ୍ତୁ, ତାର ମସଲାଟା ତିଆରି କରୁଛି ମୁଁ ଡାଲି ପାଇଁ। 2ଟା ବଡ଼ ବଡ଼ ପିଆଜକୁ ପତଲା ପତଲା କାଟି ନେଇଛି। ଆଉ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ସବୁ ଗୋଟା ଗରମ ମସଲା, ତେଜପତ୍ର, ଜିରା ଆଉ ଲବଙ୍ଗ, ଡାଲଚିନି ସବୁ ପକେଇକି ଭଲକି ବାସ୍ନା ଆସିଲା ଯାଏଁ ତାକୁ ଭାଜିବେ। ଆଉ ତାପରେ ପିଆଜ ଦେବେ ଆଉ ପିଆଜଟାକୁ ଟିକେ ଆଂଶିକ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ବାସ୍, ତାପରେ ଏଥିରେ କ'ଣ ଦେବେ କହିଲେ, 2 ବଡ଼ ଚାମଚ ଅଦା ରସୁଣ ଛେଚା। ପେଷ୍ଟ ଦେବେନି, ଛେଚିକି ଦେବେ, ଭଲ ବାସ୍ନା ହେବ। ଆଉ ତାକୁ ଭଲକି ଟିକେ ବାସ୍ନା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କଷିବେ। ଆଉ ତାପରେ ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପାନ ମହୁରି ଗୁଣ୍ଡ ସେଇଟା ଦେବେ। ସେଇଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ଭଲ ଆସିବ ଡାଲି ତଡ଼କାର। ଆଉ ହଁ, ଡାଲି ମାପ କଥାଟା କହିଲିନି ଯେ, ଗୋଟେ ପାଟିକୁ ଗୋଟେ ମୁଠି, ଜାଣିପାରୁଛନ୍ତି ନା ନାହିଁ? ଗୋଟେ ପାଟିକୁ ଗୋଟେ ମୁଠି ମାନେ ଜଣେ ଲୋକକୁ ଆପଣଙ୍କ ହାତ ମୁଠାରେ ମୁଠେ ହିସାବରେ ପକାଇବେ। ଘରେ ତ ଆପଣମାନଙ୍କର ସମସ୍ତଙ୍କର ଡାଲି ଡବା ଥିବ ଘରେ ତିଆରି କରିବା ପାଇଁ ଡାଲି, କିନ୍ତୁ ଏଇ ହିସାବରେ କଲେ ବେଶୀ ଲୋକ ଯେତେବେଳେ ଆସୁଥିବେ ସେତେବେଳେ ଭଲରେ ହେଇପାରିବ ଆଉ ଅନୁମାନଟା ବି ପାଇବ। ଦେଖନ୍ତୁ, ଟମାଟୋ ମୁଁ 2ଟା ବଡ଼ ବଡ଼ କାଟିକି ତାକୁ ନେଇଯାଇଛି ଆଉ ତାକୁ ଭଲ କି ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାରେ କଷିକି ମିଶାଇଦେବେ ଆଉ ଘୋଡ଼େଇ ଘୋଡ଼େଇକି କରିଦେବେ। ଆଉ ତାପରେ ଏଥିରେ ଦେବେ ଟିକେ ହାତରେ ମନ୍ଥିକି କସୁରୀ ମେଥି ଆଉ ମିଶାଇ ଦେବେ ତାକୁ। ଆଉ ଏଇ ମସଲାଟାକୁ ଆମେ ନେଇକି ସିଝେଇକି ରଖିଥିବା ଡାଲିରେ, 2ଟା ସିଟି ଦେଇଦେଇଛି ମୁଁ ଡାଲିକୁ, ଯେଉଁ ଭିଜେଇକି ରଖିଥିଲି ଡାଲି, ଆଉ ତା ଦେହରେ ମିଶାଇଦେବା। ଏଇ ଯେଉଁ ଡାଲି କେମିତି ହିସାବ କରିବ, ଏତେ ଲୋକଙ୍କ ପାଇଁ ଅନୁମାନ କରିବ ଭେଟେଇବା ପାଇଁ, ଗୋଟେ ପାଟିକୁ ଗୋଟେ ମୁଠି, ସେଇଟା ମୋ ଶାଶୁ କହିଥିଲେ ମୋତେ। ଆଉ ତାଙ୍କଠୁ ହିଁ ମୁଁ ଅଧିକା ମାତ୍ରାରେ ରୋଷେଇ କରିବା ଶିଖିଥିଲି, କାରଣ ଘରେ ତ ଏମିତି କେବେ ମା ଦିଅନ୍ତିନି ରୋଷେଇ କରିବା ପାଇଁ। ଆଉ ତାଙ୍କ ଘରକୁ ଯେତେବେଳେ ଗଲି, ସଚିନଙ୍କ ଘରକୁ ବୋହୂ ହେଇକି, ଜଏଣ୍ଟ ଫ୍ୟାମିଲିରେ ଅଧିକା ରୋଷେଇ। ଆମର ଅବଶ୍ୟ ଜଏଣ୍ଟ ଫ୍ୟାମିଲି, କିନ୍ତୁ ସମସ୍ତେ ଯିଏ ଯୁଆଡ଼େ ବାହାରେ ରୁହନ୍ତି। ଆଉ ଯେତେବେଳେ ଛୁଟିରେ ଆମେ ଘରକୁ ଯାଉ, ସେଇ ସମୟରେ ହିଁ ଦେଖା ହୁଏ ବଡ଼ ବାପା ହେରିକାଙ୍କ ସାଙ୍ଗେ, ଭାଇ ଭଉଣୀ ସବୁ ମିଶୁ। କିନ୍ତୁ ସେତେବେଳେ କେଉଁ ମୁଁ ରୋଷେଇ କରୁଥିଲି ଯେ, ଯେବେ ରୋଷେଇ ପାଇଁ ଏତେ ଇଚ୍ଛା ବି ନଥିଲା ସେତେବେଳେ। କିନ୍ତୁ ଶାଶୁ ଘରେ ସବୁ ଶିଖିଲି ମୁଁ। ଆଉ ସେଥିପାଇଁ ମୁଁ ବି ଧନ୍ୟବାଦ ଦେଉଛି ଆମ ବୋଉଙ୍କୁ, ମାନେ ମୋ ଶାଶୁଙ୍କୁ, ସେ ସବୁ କିଛି ଶିଖେଇଲେ। ଏବେ ଏତେ ଡର ମାଡ଼ୁନି, ଏତେ ଲୋକଙ୍କ ପାଇଁ ବି ରୋଷେଇ ମୁଁ ଆରାମରେ କରିପାରୁଛି। ଆପଣମାନଙ୍କୁ ମଧ୍ୟ ସାହାଯ୍ୟ ମିଳିଥିବ ମୋତେ ଲାଗୁଛି। ଯଦି ଆପଣମାନେ ଅନୁମାନ କରିବା ପାଇଁ ଏଇଟା ଆପଣଙ୍କୁ ହେଲ୍ପ ହେଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, ମୁଁ ପକାଇ ଦେଇଛି ବର୍ତ୍ତମାନ ଗରମ ମସଲା ଗୁଣ୍ଡ ଆଉ ତା ସହିତ କଟା ଧନିଆ ପତ୍ର। ବଢ଼ିଆ ଦାଲ ତଡ଼କାଟେ ଆମର ରେଡ଼ି ହେଇଯାଇଛି। ଆଉ ଏମିତି କରିକି ଆପଣ ଘରେ ମଧ୍ୟ ଦେଖିବେ, ବହୁତ ବଢ଼ିଆ ଲାଗିବ, ଏକଦମ ଢାବା ଷ୍ଟାଇଲ୍ ଲାଗିବ। କେତେଟା ଖଣ୍ଡେ ବରା ଛାଣିଥିବି ଅନୁମାନ କଲେ, ଅନୁମାନ କରିକି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ କିଏ ଠିକ୍ କହିଲା ମୁଁ ତାକୁ ହଁ କହିବି ଯେ ହଁ, ଆପଣ ଠିକ୍ ଉତ୍ତର ଦେଇଛନ୍ତି। ଅନୁମାନ କରିକି ସଂଖ୍ୟା କହିବେ କେତେଟା ବରା ଛାଣିଥିବି। ଆଉ ବରା ଛାଣିଲା ବେଳକୁ ଆପଣମାନେ ଜାଣିଛନ୍ତି, ଏ ଯେଉଁ ଦହି ବରାଟା କ'ଣ କହିଲେ ଆଗରୁ କରିପାରିବେ ଆପଣ ଗୋଟେ ଦିନ ଆଗରୁ, ଆଉ ତାକୁ ଫ୍ରିଜରେ ରଖିପାରିବେ। ତାକୁ ଗରମ ପାଣିରେ ଯଦି ପକେଇଦେବେ ତାହେଲେ ଆରାମସେ ସେଟା ପୁଣି ନରମ ହେଇଯିବ। ଚିପିଦେବେ ଟିକେ ତାକୁ ଆଉ ତାପରେ ଦହିରେ ପକେଇବେ, ସେଟା ବହୁତ ଫଟାଫଟ ହେଇଯିବ। ସକାଳୁ ଆପଣଙ୍କୁ ଗୋଟେ ଆପେଟାଇଜର ଯେଉଁଟା ଆରାମସେ ହେଇପାରିବ, ମାନେ ଆଗରୁ କରିପାରିବେ। ଯାହାକୁ ଯଦି ଡାକୁଛନ୍ତି ଗୋଟେ ଗେଟ୍ ଟୁଗେଦର, କିଟି ପାର୍ଟି, କିଛି ସାଙ୍ଗସାଥି ଡାକୁଛନ୍ତି, ଦହିବରା ସମସ୍ତେ ଭଲ ପାଆନ୍ତି। ଆଉ ବାକି ସବୁ ଜିନିଷ କ'ଣ କ'ଣ କରିବି ସେଟା ଆପଣମାନେ ଆଗକୁ ଦେଖିବେ। କିନ୍ତୁ କ'ଣଟା ଅସୁବିଧାଟା ହେଇଛି, ଅସୁବିଧା ନାହିଁ କହିବିନି, ଅଘଟଣ ବି କହିବି ନା ନାହିଁ, ହଁ ଅଘଟଣ କ'ଣ କହିଲେ ଦେଖନ୍ତୁ କ'ଣ ହେଇଛି। ଓହୋ, ପୁରା ଏତିକି ଯାଏଁ ପୁରା ତେଲ ପଡ଼ିଯାଇଥିଲା। ଏଇଟା ଅବଶ୍ୟ ମାନେ ଦହିବରା ସହିତ ଆସିଛି ବୋଲି କହିବିନି, ଟିକେ ଅସାବଧାନତା ଯୋଗୁଁ ପାଣି ଟିକେ ଛିଟକି ପଡ଼ିଲା। ଏମିତି ପିଲା ଛୁଆ ସବୁ ମିଶିକିନା ସେପଟେ ବୁଲୁଥିବେ, କ'ଣ କରୁଥିବେ, ତାହେଲେ ଆପଣଙ୍କର ଏମିତି ସବୁ ଟିକେ ଭୁଲଭାଲ ହେଇଯାଇପାରେ। ତେଣୁକରି ଟିକେ ସାବଧାନତାର ସହିତ ସବୁ କରିବେ। ମୋର ବି ଏମିତି ହେଇଗଲା, କିନ୍ତୁ ଔଷଧ ଲଗେଇଦେଲି, ତଥାପି ହେଇଯାଇଛି ଦେଖନ୍ତୁ। କିନ୍ତୁ ଏ ଜିନିଷଟା ସାଙ୍ଗସାଥି ଆସୁଛନ୍ତି, ବନ୍ଧୁ ମିଳନଟାକୁ ଭଟ୍ଟା ପକେଇବନି, ସେଇ ଖୁସିର ଯେଉଁ ଜୁଆର। ସେଥିପାଇଁ ଚାଲନ୍ତୁ ରୋଷେଇବାସରେ ଲାଗିବା। ଆଉ ଦେଖନ୍ତୁ ଏଠି କେମିତି ବଡ଼ ବଡ଼ ଖଣ୍ଡ ହେଇକି ମୁଁ ପିଆଜ କାଟିକି ରଖିଛି। ଆପଣ ଭାବୁଥିବେ ଏଇଟା କି ତରକାରୀ ହେବ। ଏଇଟା କିନ୍ତୁ ବହୁତ ବଢ଼ିଆ ସହଜରେ ହେବ ଆଉ ବହୁତ ସୁନ୍ଦର ଭାବରେ ତରକାରୀଟା ହେବ। ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ରସୁଣ ଅଦା ବି ବଡ଼ ବଡ଼ କଟା ହେଇକି ରଖାହେଇଛି। ଏଇଟାରେ ଗୋଟେ ବହୁତ ବଢ଼ିଆ ଗ୍ରେଭି ଗୋଟେ କରିବି ଏନେ, ତାପରେ ପନିର ବି କରିବି। ଏଇଟାରେ ହେବ ପନିର। ଚାଲନ୍ତୁ ତାହେଲେ ଆରମ୍ଭ କରିବା ରୋଷେଇବାସ। ଏଇଠି ଦେଖନ୍ତୁ, ମୁଁ ଛୋଲେ ମଧ୍ୟ ଭିଜେଇକି ରଖିଛି, ଛୋଲେ ମଧ୍ୟ ସାଇଡ଼୍ରେ କରିବି, କିନ୍ତୁ ପନିର ରେସିପିଟା ଆପଣଙ୍କୁ କହିବି। ଚାଲନ୍ତୁ, ସେଇଟା ବହୁତ ବଢ଼ିଆ ସହଜ ରେସିପି।
ଯେଉଁଟାକି ଆରାମରେ ଆପଣ କରିପାରିବେ ଆଗୁଆ। ଦେଖନ୍ତୁ, ଏଠି ମୁଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ତେଲରେ ଫ୍ରାଏ କରିଦେଉଛି। ଆଉ ତା ସହିତ ବଡ଼ ବଡ଼ କଟା ହେଇଥିବା ପିଆଜ। ଏଇଟା ପାଇଁ କିଛି ସାଇଜ୍ କି ସେପ୍ ଦରକାର ନାହିଁ। ବଡ଼ ବଡ଼ କାଟିକି ଏମିତି ରସୁଣ ଗୋଟା ମଧ୍ୟ ଆପଣ ପକାଇ ପାରିବେ, ଯଦି ପତଲା ପତଲା ଛୋଟ ରସୁଣ ଅଛି, କି ନହେଲେ ବଡ଼ ରସୁଣ ମଧ୍ୟ ଗୋଟା ପକାଇ ପାରିବେ। ଗ୍ରାଇଣ୍ଡରରେ ପେଶିବାକୁ ପଡ଼ିବ ଏଇ ମସଲାଟାକୁ ଭାଜିକି। ଆଉ ଏଇ ରେସିପିଟା ମୁଁ ଆଗରୁ ମଧ୍ୟ ଥରେ ଦେଇଥିଲି, କିନ୍ତୁ ଯେହେତୁ ବହୁତ ଜଣ ସଦସ୍ୟ ନୂଆ ଆମର ପରିବାରରେ ଆସିଛନ୍ତି ଏବେ, ତେଣୁକରି ସେମାନଙ୍କ ପାଇଁ ଆଉ ଥରେ, କାରଣ ଏଇ ରେସିପିଟା ଗୋଟେ ବହୁତ ବଢ଼ିଆ ସହଜ ରେସିପି। ଆଗୁଆ ମଧ୍ୟ ଏଇ ମସଲା ତିଆରି କରିକି ଆପଣ ରଖିପାରିବେ, 3-4 ଦିନ ଆଗରୁ ଫ୍ରିଜରେ ରଖିପାରିବେ। ଛୋଲେ ମଧ୍ୟ ଦେଖନ୍ତୁ ମୋର ଏଠି ସିଝି ଯାଇଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଭାଜିବାକୁ ପଡ଼ିବ। ଆଉ ତା ସାଙ୍ଗେ ମୁଁ ପକାଇ ଦେଇଛି ଏଠି 3ଟା ଟମାଟୋ। ଆଉ ସବୁଗୁଡ଼ାକ ଦେଖନ୍ତୁ, ମୁଁ ଏଇନେ ଘୋଡ଼େଇ ଦେବି। ଟିକେ ନରମ ହେଲା ପର୍ଯ୍ୟନ୍ତ ଆପଣ ଘୋଡ଼େଇ ଦେବେ, ତାପରେ ତାକୁ ଥଣ୍ଡା ହେବାକୁ ଦେବେ। ଆଉ ସେଇ ମସଲାଟାକୁ ଆପଣ ଆରାମସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କାଚ ଜାର୍ରେ କି ଥଣ୍ଡା ହେଇସାରିଲା ପରେ ରଖିବେ। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ତେଲରେ ଯେହେତୁ ଭାଜିଛନ୍ତି, ଏଇଟା ଖରାପ ହେବନି। ଆଉ ଏଇ ମସଲାଟାକୁ ଆରାମସେ ରଖିପାରିବେ। ଆଉ ଏବେ ଦେଖନ୍ତୁ, ମସଲା କଷିଲା ବେଳେ ମଧ୍ୟ ଏଇ ମସଲାଟା ଜଲ୍ଦି କଷି ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ଖୋଲା ଡେକ୍ଚିରେ ନେଇଯାଇଛି। ଟିକେ ଗୋଟା ଗରମ ମସଲା ପକେଇଲି ଆଉ ତାପରେ ହଳଦୀ ଗୁଣ୍ଡ ପକେଇଦେଲି ତେଲରେ। ଆଉ ଏଥିରେ ବର୍ତ୍ତମାନ ପକାଇବା ଗୋଟେ ଚାମଚ ଚିନି। ଚିନି ଟିକେ ପକାଇଲେ ଭଲ କଲର୍ ଆସିବ। ଆଉ ଚିନି ପକାଇକି ଗୋଳେଇ ଦେବା ତାକୁ। ଆଉ ତାପରେ ଆମେ ଏଥିରେ ପକାଇଦେବା ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟା ପୁରା ପକାଇବା। ଧୀରେ ଧୀରେ କରି ପକାଇବେ, କାରଣ ଛିଟକିବ ନହେଲେ। ଅଲରେଡ଼ି ମୋର ହାତରେ ଫୋଟକା ହେଇସାରିଲାଣି, ତେଣୁକରି ମୁଁ ଟିକେ ସାବଧାନତା ସହିତ କରୁଛି। ଆଉ ଏଇଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲା ମଧ୍ୟ ପକାଇଦେବେ, ଯେମିତିକି ଶୁଖିଲା ଲଙ୍କା ଗୁଣ୍ଡ, ଆମର ଲାଲ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବେ ଆପଣ। ଆଉ ତାକୁ ପୁରା ସିମ୍ ଆଞ୍ଚରେ ଘୋଡ଼େଇକି କଷିବେ। ତା ଦ୍ୱାରା ଏଇଟା ଜଲ୍ଦି ଜଲ୍ଦି, ଏଇଟା ମଧ୍ୟ ବେଶୀ ସମୟ ଲାଗିବନି, ମାତ୍ର 10 ମିନିଟ୍ରେ ହେଇଯିବ। ମୁଁ 1.5 କିଲୋ ଖଣ୍ଡେ ପନିର କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଗରମ ପାଣିରେ ସେ ପନିର ଗୁଡ଼ାକ ଯେଉଁ କାଟିକି ରଖିଛି ତାକୁ ଟିକେ ପକାଇ ଦେଉଛି। ଆଉ ଫୁଟେଇବା ଦରକାର ନାହିଁ, ଗରମ ପାଣି ଟିକେ ବାମ୍ଫ ବାହାରୁଥିବା ପାଣିରେ ପକାଇଦେବେ, ତା ଦ୍ୱାରା ପନିରଟା ପୁରା ନରମ ହେଇଯିବ। ଦେଖନ୍ତୁ, ରାତି ହେଇଗଲାଣି ମୋର 10ଟା, 9ଟା 57। ସେଇଠି ଓଭନରେ ଆପଣ ଦେଖିପାରିଥିବେ। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହିଁ ଫୁଟିଲା ପରେ ଆପଣ ତା ଦେହରେ ମୁଁ ଦେଉଛି ଏବେ କାଜୁ ଆଉ ଆଲମଣ୍ଡ ବଟା। ଆପଣ ଖାଲି କାଜୁ ବଟା ମଧ୍ୟ ଦେଇପାରିବେ କି କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ କ୍ରିମ୍ ୟୁଜ୍ କରିବେ ଯଦି ଶେଷରେ ୟୁଜ୍ କରିବେ, ଜଷ୍ଟ ତରକାରୀ ସରିଲା ବେଳକୁ ୟୁଜ୍ କରିବେ 5 ମିନିଟ୍ ପୂର୍ବରୁ। ଏଇଠି ଦେଖନ୍ତୁ, ମୁଁ ଫ୍ରୋଜନ୍ ମଟର କିଛି ପକେଇଲି ଆଉ ଟିକେ କଟା ପିଆଜ ମଧ୍ୟ ପକେଇଲି, ଟିକେ ଭଲ ଟେଷ୍ଟ ଆସିବ, କାହିଁକିନା ପନିର ମଧ୍ୟ ସମସ୍ତଙ୍କୁ କିଛି କିଛି ମିଶେଇକି ଖାଇଲେ ଭଲ ଲାଗେ, ଖାଲି ପନିର କେତେ ଜଣଙ୍କୁ ଭଲ ଲାଗେନି। ଆଉ ଏଠି ଦେଖନ୍ତୁ, ପନିର ଯେଉଁଟା ମୁଁ ରଖିଥିଲି ଗରମ ପାଣିରେ ପକେଇକି, ଏଇଟାକୁ ବାହାର କରିଦେଇଛି, ଛାଣିକି ତାକୁ ପକେଇଦେଲି। ଏଇଠି ଦେଖନ୍ତୁ, ତରକାରୀରେ ପକେଇଦେଲା ପରେ ଫୁଟି ସାରିଲାଣି ସେଇଟା। ଏବେ ବର୍ତ୍ତମାନ ମୁଁ ତା ଦେହରେ ପକେଇଦେବି କସୁରୀ ମେଥି କିଛି ଆଉ ଗରମ ମସଲା। ଏ ତରକାରୀଟା ବହୁତ ସ୍ୱାଦିଷ୍ଟ ହେଇଥାଏ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ବାଜିଛି ସକାଳ 8ଟା ଆଉ ଦହିବରା ସବୁ ମୁଁ ପକେଇ ସାରିଲିଣି। ଦେଖନ୍ତୁ, ଛୋଲେ ମଧ୍ୟ କରିସାରିଲିଣି। କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ସଚିନ ମଧ୍ୟ ମୋତେ କାମରେ ସାହାଯ୍ୟ କରୁଛନ୍ତି। ତମେ କ'ଣ କରୁଛ?
ମୁଁ କାଟୁଛି ପାଇନାପଲ୍।
ସଚିନ କାଟିକି ଏଠି ରଖୁଛନ୍ତି ଫଳ ସବୁ। ଆଉ ତରକାରୀ ପତ୍ର ବି ସବୁ ହେଇଗଲାଣି, ଟିକେ ପରେ ଦେଖେଇବି। ଏଠି ସିଝେଇକି ରଖିଛି ପାସ୍ତା। ପୁରା ଜୋରସୋରରେ ରୋଷେଇ ଚାଲିଛି। ସବୁ ହେଇସାରିଲା ପରେ ଆଣିକି ଆସିକି ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କୁ କଷ୍ଟାର୍ଡ଼ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା କଷ୍ଟାର୍ଡ଼ ନୁହେଁ, ଏଇଟା ହେଉଛି ଫ୍ରୁଟ୍ କ୍ରିମ୍। ଆପଣ ହେଭି କ୍ରିମ୍ରେ ମ୍ୟାଙ୍ଗୋ ପଲ୍ପ ମିଶାଇବେ। ହେଭି କ୍ରିମ୍ ଡବଲ୍ ନେବେ, ମ୍ୟାଙ୍ଗୋ ପଲ୍ପ ଗୋଟେ ଭାଗ ନେବେ ଆଉ ମିଶାଇବେ, ଭଲ କି ହ୍ୱିପ୍ କରିବେ ତାକୁ। ଆଉ ତା ଦେହରେ ସବୁ ଫଳ ଯାହା ଆପଣମାନଙ୍କ ପାଖରେ ଅଛି ସେଇଟା ପକାଇବେ। ପାଇନାପଲ୍ ପକାଇବେ ଟିକେ, କଟା ପାଇନାପଲ୍ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ବଢ଼ିଆ ଇଜି ରେସିପି। କେବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, କିନ୍ତୁ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ଇଜିଲି କରିପାରିବେ ଆପଣ ଗୋଟେ ଦିନ ଆଗରୁ। ମୁଁ ଯାଉଛି ଏବେ ସଜବାଜ ହେଇକି ଆସିବି। ଯୋଗାଡ଼ ଯନ୍ତ୍ର ସବୁ ପାର୍ଟି ପାଇଁ ହେଇଗଲା। କିଛି କିଛି ଜିନିଷ ଆପଣମାନଙ୍କୁ ରାତିରେ ଦେଖେଇଥିଲି, ବର୍ତ୍ତମାନ ସକାଳେ ମଧ୍ୟ ଦେଖେଇଛି କ'ଣ କ'ଣ ରାନ୍ଧିଛି। ରାତିରେ କ'ଣ ହେଲା ଆପଣମାନେ ତ ଜାଣିଛନ୍ତି। ଆଉ ଏଇନେ ସବୁ ଜିନିଷ ରଖିଦେଲେଣି ବାଢ଼ିକି, ସବୁ ଦେଖେଇବି ଆପଣମାନଙ୍କୁ। ଆଚ୍ଛା କୁହନ୍ତୁ, ଏବେ ଆମମାନେ ରେଡ଼ି ହେଇଯାଇଛୁ, ମୁଁ ବି ରେଡ଼ି ହେଇଯାଇଛି, ସାରାସିଆ ବି ରେଡ଼ି ହେଇଯାଇଛନ୍ତି। କ'ଣ କେମିତି କାମ କଲେ?
ବହୁତ କାମ, ଅବସ୍ଥା ଖରାପ ହେଇଗଲାଣି।
ହଁ, ଏତେ ଦିନ ପରେ ଗୋଟେ କରୁଛୁ ନା, ଗୋଟେ ମାନେ ବନ୍ଧୁ ମିଳନ ଗୋଟେ ଏତେ ବଢ଼ିଆ ଲାଗୁଛି। ଆଚ୍ଛା, ଆପଣଙ୍କର ପ୍ରିୟ ରଙ୍ଗ କ'ଣ କୁହନ୍ତୁ? ମୋର ତ ପ୍ରିୟ ରଙ୍ଗ ନୀଳ।
ସେଥିପାଇଁ ସବୁବେଳେ ପ୍ରାୟ ମୁଁ ଏମିତି ଯାହା କିଣିଲେ ବି ସେଥିରେ ଟିକେ ନୀଳର ଧାସ ଥାଏ। ଗୋଟେ ଗୀତଟେ ଗାଇବି, ଆପଣମାନେ ଶୁଣିଛନ୍ତି କି ନାହିଁ ମୋତେ କହିବେ ଏ ଗୀତଟା। ଆଜି ବହୁତ ୟୁଟ୍ୟୁବ୍ ସର୍ଚ୍ଚ କଲି, କାଇଁ ମୋତେ ମିଳିଲାନି ଗୀତଟା। ଏଇଟା କେଉଁ ଗୀତ କହିବେ ମୋତେ କମେଣ୍ଟ ସେକ୍ସନ୍। ଗୋ ନୀଳ ନୟନା, ଗୋ ନୀଳ ନୟନା, ତୁମ ନୀଳ ନୀଳ ଆଖି ସୁନ୍ଦର, ରାତିରେ ଚେଇଁବା ଛାଡ଼ି ଦିଅ। ତୁମ ନୀଳ ନୀଳ ଆଖି ସୁନ୍ଦର, ରାତିରେ ଚେଇଁବା ଛାଡ଼ି ଦିଅ। ଶୁଣିଛନ୍ତି କି ନାହିଁ ମୋତେ ନିଶ୍ଚିତ ଭାବରେ କହିବେ କମେଣ୍ଟ ସେକ୍ସନରେ। ସାରାସିଆ ଆସରେ, ରହିଥା ରହିଥା ରହିଥା, ତୁ ସେଠି ଦୂରକୁ ଟିକେ ଯା, ତାପରେ ଦେଖେଇଦେବା ଡ୍ରେସ୍ କେମିତି ହେଇଛି। ସିଆର ଡ୍ରେସ୍ଟା ଆଗ ଦେଖିଦିଅନ୍ତୁ। ସାରା ଦୌଡ଼ିକି ଆଗ ଆସିଲା, କିନ୍ତୁ ସିଆର ଡ୍ରେସ୍ଟା ତାର ମ୍ୟାଚିଂ ହେୟାର ବ୍ୟାଣ୍ଡ ବି ଅଛି, ଆଉ ସାରାର ବି ମ୍ୟାଚିଂ ହେୟାର ବ୍ୟାଣ୍ଡ ଆଉ ନେକଲେସ୍ ବି ଗୋଟେ ସେ ପିନ୍ଧିଦେଇଛି। ଦି ଜଣ ଯାକ ପୁରା।
ମୋ ସାଙ୍ଗ ଦେଇଥିଲା।
ଦେଖନ୍ତୁ, ଏଇଠି ପିଲାମାନଙ୍କ ପାଇଁ ରଖାହେଇଛି ଚିପ୍ସ, ଆଳୁ ଚିପ୍ସ ବି ରଖିଛି, ଆଉ ସେ ନର୍ମାଲ ଟଟିଆ ଚିପ୍ସ ବି ରଖିଛି, ପପକର୍ଣ୍ଣ ରଖିଛି, ଦହିବରା ରଖିଛି, ଆଉ ତା ସହିତ ଚଟଣି ସବୁ ରଖିଛି, ସେଉ ରଖିଛି। ଦହିବରା ମସଲା ତାର ରେସିପିଟା ଆପଣମାନଙ୍କୁ କହିବି କେବେ ଗୋଟେ, ବହୁତ ବଢ଼ିଆ ଏଇଟା ଲାଗେ। ଦାମ ମହାରାଜ ଷ୍ଟାଇଲର ଦହିବରା, ମିଠା ଦହିବରା କରିଛି। ଆଉ ତା ସହିତ ଏଠି ଅଛି ତରଭୁଜ ଆଉ ସାଲସା ଗୋଟେ କିଣିକି ଅଣାହେଇଛି, ସେଇଟା ମୁଁ ଆଉ କରିପାରିଲିନି, ସେଥିପାଇଁ ଆଣିଦେଇଛି। ଆଉ ତା ଛଡ଼ା ଦେଖନ୍ତୁ ଏଠି କ'ଣ ଅଛି, ପିଲାମାନଙ୍କ ପାଇଁ କରିଛି ପାସ୍ତା, ସାଲାଡ଼ କଟା ହେଇଛି, ଏଠି ରହିଛି ଡାଲି, ଏଠି ରହିଛି ପନିର, ଏଠି ଛୋଲେ, ଆଉ ସେଠି ଅଛି ମଟର ପୁଲାଉ, ଆଉ ନାନ୍ଟା କରିବି, ସେକିକି ଦେବି। ଆଉ ସେତିକି ଆଜି କରିଛି, ଆଉ ପାଣି ମଧ୍ୟ ରଖିଦେଇଛି। ବର୍ତ୍ତମାନ ଆସିଲାଣି ଗୋଟେ ପରେ ଗୋଟେ ଗେଷ୍ଟ ଆମର। ଚାଲନ୍ତୁ ତାହେଲେ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ଦେଖା କରିବି ମୁଁ ପୁଣି ଥରେ।
ଆଉ ସାଙ୍ଗ ଗୋଟେ।
Come on, come on, come on. Hello. ଏଇଠି ଦେଖନ୍ତୁ, ଦିନ ଆସିକି ହେଲାଣି ଗୋଟେ, ଆଉ ସବୁ ଗେଷ୍ଟ ଆମର ଆସିଯାଇଛନ୍ତି। ତମେ ଦହିବରା ଖାଇଲ କି?
ନା, ମୁଁ ଦହିବରା ଖାଇନି।
Jaju, what are you doing?
Mommy, how can she open the door?
ହଁ, ଦେଖନ୍ତୁ, ଖିଆ ପିଆ ଏକଦମ ଚାଲିଛି। ବହୁ ଜଣଙ୍କୁ ଆପଣମାନେ ମୋ ଭ୍ଲଗ୍ସରେ ଦେଖିଥିବେ, ବହୁ ଜଣ ନୂଆ ଚେହେରା ମଧ୍ୟ ଦେଖୁଥିବେ ଯେଉଁମାନଙ୍କୁ କେବେ ଦେଖିନାହାନ୍ତି। ବହୁତ ସାଙ୍ଗ ଆସିଛନ୍ତି ଯେଉଁମାନେ କି ବହୁତ ଦିନ ପରେ ଆମ ସହିତ ଦେଖା ହେଇଛନ୍ତି। ଆଉ ଏବେ ଖିଆପିଆ ସରିଲା ପରେ ଡେଜର୍ଟ ବଢ଼ା ହେଉଛି। ଏଇ ଡେଜର୍ଟଟା ଆପଣମାନଙ୍କୁ ଥରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଉ ସମସ୍ତେ ମଧ୍ୟ ଖାଇବାର ବହୁତ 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 ପ୍ରଶଂସା କଲେ। ସେଇଟା ହିଁ ମୋତେ ଲାଗେ ମୋର ପାଉଣା ମିଳିଗଲା, ମୋର ଯେଉଁ ପରିଶ୍ରମଟା ସଫଳ ହେଲା। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଏଯାଏଁ ଦେଖୁଛନ୍ତି। ଗଲା ପାର୍ଟି, ବହୁତ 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 ହାଲିଆ ଆମମାନେ ବର୍ତ୍ତମାନ, ସଚିନ ଆଉ ମୁଁ ଦି ଜଣ ଯାକ, କିନ୍ତୁ ଯାହା ହଉ ଭଲରେ ଭଲରେ ହେଇଗଲା। ଆଉ ରାତି ପାଇଁ କିଛି ନାହିଁ, ଏବେ ଯାଇକି ଧୁଆ ଧୁଇ ହେଇକି ସବୁ କରିକି ଶୋଇପଡ଼ିବୁ। ଇଏ ଯାଇନାହାନ୍ତି, ଏବେ ଯିବେ ମାନେ। ଆଉ ସନ୍ଧ୍ୟାବେଳର ଚା ବି ପିଇ ସାରିଲୁଣି କରିକି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭଲ ଲାଗିଥିଲେ କରିବେ ଗୋଟେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ପ୍ରତିଶ୍ରୁତି ଦେଉଛି। ଚାଲନ୍ତୁ, ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।